ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ 24 ନମ୍ବର ଜୋନ୍ ହଜ୍ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଗାନ୍ଧୀ ଜୟନ୍ତୀଠାରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହେଉଛି। ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ବର୍ଗର ଲୋକଙ୍କୁ ପ୍ରଦାନ କରାଯାଉଥିବା ସହାୟତା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଇବା ନିମିତ୍ତ ଏହି ପଦଯାତ୍ରାରେ ମୁଖ୍ୟ ଉଦ୍ଦେଶ୍ୟ। ବେଗୁନିଆ ନିର୍ବାଚନ ମଣ୍ଡଳୀ ବିଜେଡି କର୍ମକର୍ତ୍ତା ଓ ସଂଗଠନମାନଙ୍କ ପକ୍ଷରୁ ବେଗୁନିଆ ବ୍ଲକର 24 ନମ୍ବର ଜୋନ୍ର ହଜ୍ ପଞ୍ଚାୟତର ହଜ୍ ଗ୍ରାମରେ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତନୁଜା ପାଟଶାଣୀ, ବିଧାୟକ ପ୍ରତିନିଧି ପ୍ରଶାନ୍ତ ବେହେରା, ସାଧାରଣ ସମ୍ପାଦକ ଅବ୍ୟକ୍ତ ହରିହର ଖଡ଼ଙ୍ଗା ଓ ଶୁଭକାନ୍ତ ମହାପାତ୍ର, ସାରୁଆ ସରପଞ୍ଚ ରଞ୍ଜିତ ମହାଭୋଇ, ଦେଉଳି ସରପଞ୍ଚ ଅକ୍ଷୟ କୁମାର ରାଉତରାୟ, ହଜ୍ ସରପଞ୍ଚ ଦମୟନ୍ତୀ ସାମନ୍ତରାୟ, ଶଗଡ଼ଭଙ୍ଗା ସରପଞ୍ଚ ନୀଳା ସ୍ୱାଇଁ, ବୋତଳମା ସରପଞ୍ଚ ପ୍ରମୋଦ ଦଳେଇ ଏମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜେନ୍ଦ୍ର ସାହୁ, ମାନ୍ୟବର ଏମଏଲଏ ବେଗୁନିଆ, ତାଙ୍କର ତତ୍ତ୍ୱାବଧାନରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଭାଇ ଭଉଣୀମାନେ, ଆମର ଜିଲ୍ଲା ପରିଷଦର ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ଏଠି ଦେଖୁଥିବେ ଆପଣମାନେ କେଉଁ ଭାବରେ କେତେ ସଂଖ୍ୟାରେ ମା ମାନେ, ଭାଇମାନେ ସମସ୍ତେ ଆସିଛନ୍ତି, ଏଠି ଉପସ୍ଥିତ ରହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ ଉପଦେଶ କାର୍ଯ୍ୟକ୍ରମକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଆପଣମାନେ ଦେଖୁଥିବେ ସମସ୍ତଙ୍କ ମଧ୍ୟରେ କୋଉଭଳି ଉଦ୍ଦୀପନା, ଉତ୍ସାହିତ ରହିଛନ୍ତି ଆଉ କୋଉଭଳି ଭାବରେ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଏଠି ଯୋଗଦାନ କରୁଛନ୍ତି। ଆଉ ଆମେ ସବୁବେଳେ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ମାନ୍ୟବର ବିଧାୟକ ବି ଏଠି ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ପାଇଁକି ହିଁ କାମ କରୁଛନ୍ତି।
ଆଜି ଆମ ଏଇ 24 ନମ୍ବର ଜୋନ୍ର ହଜ ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହା ଏକ ଐତିହାସିକ ପଦଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆମର ମାନ୍ୟବର ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ସାହୁ ଉପସ୍ଥିତ ଥିଲେ। ତାଙ୍କ ସହିତ ପର୍ଯ୍ୟବେକ୍ଷକ ବାପି ବାବୁ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏହି 8 ଗୋଟି ପଞ୍ଚାୟତରୁ ସମସ୍ତ ସରପଞ୍ଚ ଭାଇ ଓ ଭଉଣୀମାନେ, ସମସ୍ତ ସମିତି ସଭ୍ୟ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ। ବ୍ଲକ ଫେଡେରେସନର ଲିଡରମାନେ ଥିଲେ। ସମସ୍ତ ପଞ୍ଚାୟତର MBK, CRP, bank ମିତ୍ର, ପ୍ରାଣୀ ମିତ୍ର ଭାଇ ଓ ଭଉଣୀମାନେ, ସମସ୍ତ ମାଆମାନେ, ଏହି 8 ଗୋଟି ପଞ୍ଚାୟତର ସମସ୍ତ ଛାମୁଆ କର୍ମୀମାନେ ଆଜି ଏହି ଜନସମ୍ପର୍କ ପଦଯାତ୍ରାରେ ଉପସ୍ଥିତ ରହି ଆମ ପଦଯାତ୍ରାଟିକୁ ସଫଳ ରୂପାୟନ କରିଛନ୍ତି। ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା, ସେ ମିଶନ ଶକ୍ତିର ମାଆମାନଙ୍କ ଠାରୁ ଆରମ୍ଭ କରି ବିପର୍ଯ୍ୟୟ ମୁକାବିଲା ପର୍ଯ୍ୟନ୍ତ, ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ମିଶନ ଶକ୍ତି ଜରିଆରେ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ମାଆମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇଛନ୍ତି। ପ୍ରାୟ 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଶନ ଶକ୍ତି ସ୍କୁଟର ଯୋଜନା ମାଧ୍ୟମରେ ପ୍ରତ୍ୟେକ କ୍ୟାଡର ମହିଳାମାନଙ୍କୁ ଗୋଟିଏ ଗୋଟିଏ ସ୍କୁଟି ମଧ୍ୟ ଯୋଗାଇ ଦିଆଯାଇଛି। ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ବ୍ଲକକୁ ଯିବା ଆସିବାର ସୁବିଧା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କରିଛନ୍ତି। ଏହିସବୁ ଯୋଜନାକୁ ଆମେ ଘରେ ଘରେ ପହଞ୍ଚାଇବା ପାଇଁ, ପ୍ରତ୍ୟେକ ଘରେ କିଭଳି ଭାବରେ ଶଙ୍ଖର ଧ୍ୱନି ହେବ, ସେଥିପାଇଁ ଆଜିର ପଦଯାତ୍ରାର ଆମର ମୁଖ୍ୟ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ନିଶ୍ଚିତ ରୂପେ ଆମେ ପୂରଣ କରିଛୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତାହା ଆଜିର ଦିନରେ ସମସ୍ତେ ସଂକଳ୍ପ ନେଇଛନ୍ତି। ଧନ୍ୟବାଦ।
ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।